ନମସ୍କାର ଫ୍ରେଣ୍ଡସ୍, ନଭେମ୍ବର 28, 2019 ମସିହା ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯାହାକି ବିଧାନସଭାରେ ତାଙ୍କର ଉପସ୍ଥାପନା ରଖିଲେ ଓଡ଼ିଶାର ଟ୍ରାଫିକ୍ ନିୟମକୁ ନେଇକି। ତ ସେଇ ଟ୍ରାଫିକ୍ ନିୟମ କ'ଣ ବଦଳିଛି ଆଉ କ'ଣ ଆଗକୁ ବଦଳିବାକୁ ଯାଉଛି, ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଆମର ଯେଉଁ ବି ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ନୂଆ ଟ୍ରାଫିକ୍ ନିୟମ ଜାଣିବା ପୂର୍ବରୁ ଆମେ ଏହା ଜାଣିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, କେତେ ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଛି। ତା ପୂର୍ବରୁ ଯାହାକି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରନ୍ତି, ତ କେତେ ଜଣ ଆପ୍ଲାଏ କରିଛନ୍ତି ଆଉ କେତେ ଜଣଙ୍କୁ ମିଳିଛି। 1 ସେପ୍ଟେମ୍ବରରୁ 24 ନଭେମ୍ବର 2019 ପର୍ଯ୍ୟନ୍ତ 8,89,093 ଲୋକ ଯାହାକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। କିନ୍ତୁ ତା ଭିତରୁ ସବୁ କେତେ ଲୋକଙ୍କୁ ମିଳିଛି ଲର୍ଣ୍ଣିଂ ଲାଇସେନ୍ସ? ଯାହାକି 5,25,968 ଲୋକଙ୍କୁ ମିଳିଛି। ଯାହାକି 3 ଲକ୍ଷ ପାଖାପାଖି ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସ ମିଳିନି, ଯାହାକି ବହୁତ ଲୋକ ଅଲରେଡ଼ି ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ମିଳିନି। ତ ଯାହାକି ସେକେଣ୍ଡ ନ୍ୟୁଜ୍ଟି ଯାହାକି ଦେଖିବେ, ଯାହାକି ଆପଣ ଜାଣିପାରିବେ ଡ୍ରାଇଭିଂ ଲାଇସେନ୍ସ ବିଷୟରେ। 1 ସେପ୍ଟେମ୍ବରରୁ 24 ନଭେମ୍ବର ଭିତରେ ଯାହାକି ଡ୍ରାଇଭିଂ ଲାଇସେନ୍ସ ପାଇଁ 1,44,675 ଲୋକ ଆପ୍ଲାଏ କରିଥିଲେ। କିନ୍ତୁ ସେଥିମଧ୍ୟରୁ ମାତ୍ର 95,266 ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟ ସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ ଏବଂ ସମୟସୀମା ଭିତରେ ଦେବା ଭିତରେ ସେଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ।
ସୋ ଫ୍ରେଣ୍ଡସ୍, ପୂର୍ବରୁ ଯାହା ସୂଚନା ଥିଲା କି ଡିସେମ୍ବର 1, 2019 ଠାରୁ ନୂଆ ଟ୍ରାଫିକ୍ ନିୟମ ଲାଗିବ। ମାନେ ଡିସେମ୍ବର 1ଠୁ ଯାହା ପାଖରେ ଡିଏଲ୍ ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଏମିତି ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଏମିତି ବହୁତ କିଛି ଯାହାକି ଯଦି ଡକୁମେଣ୍ଟ ରଖିନାହାନ୍ତି, ତାହେଲେ ଡିସେମ୍ବର 1ଠୁ ଆପଣଙ୍କୁ ଅଧିକ ଫାଇନ୍ ଦେବାକୁ ପଡ଼ୁଥିଲା, ଯାହାକି ପୂର୍ବ ନିୟମ ଅନୁସାରେ। କିନ୍ତୁ ବର୍ତ୍ତମାନ ଯାହାକି 28 ନଭେମ୍ବର 2019 ମସିହାରେ ଯାହାକି ପଦ୍ମନାଭ ବେହେରା, ଯିଏକି ପରିବହନ ମନ୍ତ୍ରୀ, ସିଏ ବିଧାନସଭାରେ ଉପସ୍ଥାପନା କଲେ କି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ, ଏମିତି ଗାଡ଼ିର କାଗଜପତ୍ର ମଧ୍ୟ ହୋଇନାହିଁ। ତ ସେଥିପାଇଁ ଓଡ଼ିଶା ସରକାରଙ୍କ ଅନୁସାରେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁସାରେ ଯାହାକି ଆଉ 3 ମାସ ଏକ୍ସଟେଣ୍ଡ କରାଯାଇଛି, ମାନେ ଆଉ 3 ମାସ କୋହଳ କରାଯାଇଛି, ଯେଉଁ ଭିତରେ କି ଆପଣମାନେ ଆଉ 3 ମାସ ଭିତରେ ଯାହାକି ଡିଏଲ୍ ହେଉ, ଗାଡ଼ିର ଇନ୍ସୁରାନ୍ସ ହେଉ, ଯାହା ବି କିଛି ଗାଡ଼ିର କାଗଜପତ୍ର ହେଉ, ଆପଣମାନେ ନିଶ୍ଚୟ 3 ମାସ ଭିତରେ ପ୍ରିପେୟାର କରିନେବେ। ମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 1ରୁ ପୁଣି ଥରେ ଆପଣଙ୍କୁ ନୂଆ ନିୟମ ହିସାବରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ତା ଭିତରେ ଆପଣଙ୍କୁ ନିଶ୍ଚୟ କରିନେବା ଦରକାର, ଯାହାକି ପରିବହନ ମନ୍ତ୍ରୀ କହିଲେ। ୟା ସହିତ ପରିବହନ ମନ୍ତ୍ରୀ ଏହା ବି କହିଲେ କି ଯଦି ଯେକୌଣସି ଲୋକ ହେଲମେଟ୍ ପିନ୍ଧି ନାହାନ୍ତି, ତିନି ଜଣ ବସିଛନ୍ତି ଦୁଇ ଚକିଆ ଯାନରେ, ଓଭରଲୋଡ଼ିଂ କରିଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ନହେଲେ ଯେମିତି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଫୋର୍ ହ୍ୱିଲର ଯେମିତି ବସନ୍ତି ତ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତାହେଲେ ସେମାନଙ୍କୁ ଭାରି ରକମର ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଡିଏଲ୍ ବି ପଚରାଯିବ ଏବଂ ଗାଡ଼ିର କାଗଜପତ୍ର ବି ସବୁ ପଚରାଯିବ। ତ ଇଏ ଥିଲା ନୂଆ ନ୍ୟୁଜ୍ଟି। ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ କମେଣ୍ଟ କରିବେ କି କେମିତି ଲାଗୁଛି ଆପଣଙ୍କୁ ଆମର ଭିଡ଼ିଓ। ଜୟ ଜଗନ୍ନାଥ।